ହେଲେ ମୁଁ ଠିକ୍ ଓଲଟା ଚାହୁଁଛି କ୍ରିଷିକା। ମୁଁ ଚାହୁଁଛି ଯେ ତୋ ଦିଦିର କେବେ ବି ବେବି ନ ହଉ। ତାର ଯେଉଁ ଅପରେସନ୍ କରିବାକୁ ଚାହୁଁଥିଲି, ସେଇଟା ତ ସକ୍ସେସଫୁଲ୍ ହେଇପାରିଲାନି। ସେଥିପାଇଁ ଏବେ ମୁଁ ତାକୁ ଆଉ ତେଜସ୍କୁ ଏକାଠି ରାତି କାଟିବାକୁ ଦେଇପାରିବିନି। ତେଜସ୍ ତ୍ରିନାଲିଙ୍କ ପାଇଁ ଏମାନେ କି ସରପ୍ରାଇଜ୍ ରଖିଛନ୍ତି? ଆରେ କାର୍ତ୍ତିକ, ସେ କ'ଣ ଏମିତି? କୋଉ ଜିନିଷ ତୁମେ ସରପ୍ରାଇଜ ବୋଲି କହୁଛ? ମୁଁ ତ କିଛି ବୁଝି କ'ଣ ଏସବୁ? ହଁ।
ଦିଦି ଆଉ ଭାଇଙ୍କୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ମିଳୁନି ନା, ସେଇଥିପାଇଁ ତାଙ୍କ ଫୋର୍ଥ ନାଇଟ୍ ପାଇଁ ଆମେ ଏ ପ୍ରିପାରେସନ୍ କରୁଛୁ। ସେମିତିରେ ବି ଆମେ ଚାହୁଁଛୁ ଦିଦିଙ୍କର ବହୁତ ଜଲ୍ଦି ଗୋଟେ କ୍ୟୁଟ୍ ଲିଟିଲ୍ ବେବି ଜନ୍ମ ହେଇଯାଉ।
ହେଲେ ମୁଁ ଠିକ୍ ଓଲଟା ଚାହୁଁଛି କ୍ରିଷିକା। ମୁଁ ଚାହୁଁଛି ଯେ ତୋ ଦିଦିର କେବେ ବି ବେବି ନ ହଉ। ତାର ଯେଉଁ ଅପରେସନ୍ କରିବାକୁ ଚାହୁଁଥିଲି, ସେଇଟା ତ ସକ୍ସେସଫୁଲ୍ ହେଇପାରିଲାନି। ସେଥିପାଇଁ ଏବେ ମୁଁ ତାକୁ ଆଉ ତେଜସ୍କୁ ଏକାଠି ରାତି କାଟିବାକୁ ଦେଇପାରିବିନି, ଜମା ବି ନୁହଁ।
ମମ୍, ଏବେ ଆମେ ବାହାରକୁ ଯିବା, ସେମାନଙ୍କୁ ଭିତରକୁ ପଠେଇବା।
ହଁ, ଚାଲ।
Wow, nice. ଏତେ ବଢ଼ିଆ ରୋମାଣ୍ଟିକ୍ ସେଟଅପ୍ ତ ମୁଁ ବି କରିପାରିନଥାନ୍ତି, I swear.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।